ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମହାପ୍ରଭୁଙ୍କୁ ଲାଗି ହେଲା ଦଶମୂଳ ପାଞ୍ଚନ ଓ ଦଶମୂଳ ମୋଦକ। ଦଧିବାମନ ସ୍ନାନଯାତ୍ରାଠାରୁ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ରହିଛନ୍ତି। ଜ୍ୱରରୁ ଉପଶମ ପାଇବା ମହାପ୍ରଭୁଙ୍କୁ ରବିବାର ଦଶମୂଳ ପାଞ୍ଚନ ଓ ଦଶମୂଳ ମୋଦକ ଲାଗି କରାଯାଇଥିଲା। ଅଣସର ଘରେ ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ ନିଷେଧ ଥିବାରୁ ତାଙ୍କ ସେବା କରିବା ପୂର୍ବରୁ ପ୍ରଥମେ ଶ୍ରୀଜୀଉଙ୍କୁ କ୍ଷମା ପ୍ରାର୍ଥନା କଲା ପରେ ତାଙ୍କ ସେବା ଆରମ୍ଭ କରାଯାଇଥିଲା। ଔଷଧ ଲାଗି ସମୟରେ ହେଉଥିବା ରୀତିନୀତିକୁ ମନ୍ଦିର ପୁରୋହିତ ଓ ପୂଜକ ଅତ୍ୟନ୍ତ ଗୋପନୀୟତାର ସହ କରିଥିଲେ। ତେବେ ଦଶମୂଳ ପାଞ୍ଚନ ଓ ଦଶମୂଳ ମୋଦକ ଔଷଧୀୟ ପତ୍ର ବୈଦ୍ୟ ଗୋପୀନାଥ ନାୟକ ପରମ୍ପରାକ୍ରମେ ବିନା ମୂଲ୍ୟରେ ଯୋଗାଇ ଦେଇ ଆସୁଛନ୍ତି।
ମହାପ୍ରଭୁ କୁହାଯାଏ ଏଇଟା ସବୁବେଳେ ଆମେ ସେବା କରୁଛୁ ମହାପ୍ରଭୁ। ଏଇଟା ସେବା ଆମେ ଏଇଠି କୌଣସି ମୂଲ୍ୟ ନା କିଛି ନାହିଁ, ଆମ ଭଗବାନଙ୍କ ସେବା ଏଇଟା କରୁଛୁ। ସେବା ଦେଇ ଯେନ୍ଟା ଦରକାର ସେଇଟା ସବୁ ଦେଉଛୁ ସେଇଟା।
3 ନମ୍ବର ଦିନେ ତ୍ରିଫଳା ଲାଗୁଛେ, 5 ନମ୍ବର ଦିନେ ପଞ୍ଚମୂଳ ଲାଗୁଛେ, ଆଉ 10 ନମ୍ବର ଦିନେ ଦଶମୂଳ ଆଉ ଦଶମୂଳ ମୁଦକ ଲାଗୁଛେ, ଦଶମୂଳ ପାଞ୍ଚନ ଲାଗୁଛେ।
ଏଇଟା କିଏ ତିଆରି କରସି, କାଣା କରସି?
ଏଇଟା ମୋର ଅଜା କରୁଥିଲେ। ମୋର ଅଜା ପରେ ମୋ ବାପା କଲେ, ମୋର ବାପା ପରେ ମୁଁ କର୍ମି ବୋଲିକିରି ଭଗବାନଙ୍କୁ ତ ସମସ୍ତେ ଦେଖି ପାରମୁ କର୍ମି ବୋଲିକିରି।
ତାଙ୍କୁ ଯେନ୍ ଜ୍ୱର ହେସି, ସେ ଜ୍ୱରର ଚିକିତ୍ସା ବିଧିରେ ତାଙ୍କୁ ଔଷଧୀୟ ପାଞ୍ଚନ ଦିଆଯାଏସି। ତୃତୀୟା ଦିନ ଆଷାଢ଼ କୃଷ୍ଣ ତୃତୀୟା ତ୍ରିଫଳା ପାଞ୍ଚନ, ଆଷାଢ଼ କୃଷ୍ଣ ପଞ୍ଚମୀ ପାଞ୍ଚମୂଳ ପାଞ୍ଚନ ଏବଂ ଆଷାଢ଼ କୃଷ୍ଣ ଦଶମୀ ଦଶମୂଳ ପାଞ୍ଚନ ଓ ଦଶମୂଳ ମୋଦକ ତାଙ୍କୁ ଲାଗି କରାଯାଏସି। ଆଉ ତାଙ୍କର ବାକି ଯେଉଁ ଗୁପ୍ତ ନୀତି ମାନ ତାଙ୍କର ଚାଲିଛି ଏଇ 15 ଦିନ ଭିତରେ, ଆଉ ତାଙ୍କୁ ସେ ଗୁପ୍ତ ନୀତିଟା ସେଟା ତାର୍ ମାନେ କାହାକେ କୁହା କେହି ଜାଣି ନ ପାରନ୍, ସେଟା କେବଳ ପୂଜକମାନେ ଜାଣସନ୍। ମନ୍ଦିରର ପୁରୋହିତ ପୂଜକମାନଙ୍କ ଦ୍ୱାରା ସେଟା ସମାପନ ହେସି। ଆଉ ତାଙ୍କର ଏଇ ଅଣସର ଭିତରେ ତାଙ୍କର ପ୍ରସାଦ ଆକାରରେ ତାଙ୍କୁ ପକ୍ୱ ଫଳମୂଳ, ଗୋରସ, ଗୋରସରେ ଗୋରସ ସର ମିଶ୍ରିତ କର୍ପୂର ମିଶ୍ରିତ ପଣା, ଆମର ଧଳା ଫୁଲ କେବଳ ତାଙ୍କୁ ଚଢ଼ାଯାଏସି। ତାଙ୍କୁ କରାଳ ଚନ୍ଦନ ତାଙ୍କୁ ଲେପ ଦିଆଯାଏସି, କରାଳ ଚନ୍ଦନ ମଖାଯାଏସି ଏବଂ ଧୂପ ସୁଗନ୍ଧିତ ଧୂପ ପୁଷ୍ପ, ଧଳା ପୁଷ୍ପ ତାଙ୍କୁ ଅର୍ପଣ କରାଯାଏସି।
କିଏ ତତେ ଡାକେ।